Hello everyone, welcome my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିପାରୁଥିବ, ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍ ସରିଗଲାଣି, କିନ୍ତୁ ଫେଜ୍ ଟୁର ଏପର୍ଯ୍ୟନ୍ତ କିଛି ବି ଡିଟେଲ୍ସ ଆସିନି ବୋଲି ବହୁତ ସାରା ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ଦେଖନ୍ତୁ, ସବୁ ପିଲାମାନଙ୍କୁ କହିବାକୁ ଚାହୁଁଛି, ଫେଜ୍ ୱାନ୍ର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଥିଲା, ଦେଖ, ଫାର୍ଷ୍ଟ ଡେଟ୍ 1 ଥିଲା ବା ଲାଷ୍ଟ ଡେଟ୍ 1 ପର୍ଯ୍ୟନ୍ତ ଥିଲା, ତାପରେ 4 ପର୍ଯ୍ୟନ୍ତ ଗଲା, ଠିକ୍ ଅଛି। ତାପରେ ଆସିକି ତମମାନଙ୍କର ଫୋର୍ରୁ, ତମମାନଙ୍କର ଦେଖ, ଫୋର୍ରୁ ଆସିକି 9 ହେଲାଣି। କେତେ? 9 ଅକ୍ଟୋବର ହେଲାଣି ନା? କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତମମାନଙ୍କର ଡିଟେଲ୍ସ ମାନେ ଜଣାପଡ଼ୁନି ଫେଜ୍ ଟୁ କେମିତି କ'ଣ ସିଷ୍ଟମ୍ ହେବ ବୋଲି, ଠିକ୍ ଅଛି। କିନ୍ତୁ ବହୁତ ସାରା ପିଲା ୱେଟ୍, ଯେଉଁମାନେ ସବୁ ୱେଟିଂ ଲିଷ୍ଟରେ ଥିଲ, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଥିଲ, ସ୍ପଟ୍ର ୱେଟିଂ ଲିଷ୍ଟରେ, ତ ସେଇ ପିଲାମାନେ ସବୁ ୱେଟ୍ କରୁଛନ୍ତି କି ଆମର ଯେଉଁଠି ଆମେ କେମିତି କେଉଁଠି ଆଡ଼ମିସନ୍ କରିବୁ। ତ ଫାଷ୍ଟ ଅଫ୍ ଅଲ୍ ତ ତୁମମାନଙ୍କର ଯଦି ସିଟ୍ ଫାଙ୍କା ରହିବ, ତାହେଲେ ତୁମମାନେ ଆଡ଼ମିସନ୍ କରିପାରିବ। ଯେଉଁମାନେ ବି ୱେଟିଂ ଲିଷ୍ଟରେ ଅଛ, ଯେଉଁମାନେ ବି ଯେତେ ନମ୍ବର ୱେଟିଂ ଲିଷ୍ଟରେ ଥାଅ, ଯିଏ ବି ୱେଟିଂ ଲିଷ୍ଟରେ ଅଛ, ସିଟ୍ ଫାଙ୍କା ଥିଲେ ହିଁ ତୁମମାନେ ଆଡ଼ମିସନ୍ କରିପାରିବ। ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍ ତ କେବେଠୁ ତୁମମାନଙ୍କ 4 ତାରିଖରୁ ଅଲରେଡ଼ି ସରିଗଲାଣି, କିନ୍ତୁ ଏଯାଏଁ ବି ସାମ୍ସରୁ କିଛି ବି ତୁମମାନଙ୍କର ନ୍ୟୁ ଅପଡ଼େଟ୍ ଆସୁନାହିଁ, ନ୍ୟୁ ଅପଡ଼େଟ୍ କିଛି ବି ଆସୁନାହିଁ। ତ ମୁଁ ସାମ୍ସକୁ ବି କଲ୍ କରିଥିଲି। ତୁମମାନେ ବି ଚାହିଁଲେ କଲ୍ କରିକି ନିଜେ ବୁଝିପାରିବ, 155335ରେ କଲ୍ କରିକି। ତ ତାଙ୍କ କହିବା କଥା କି ଫେଜ୍ ଟୁର ଏପର୍ଯ୍ୟନ୍ତ କିଛି ବି ଗାଇଡ଼ଲାଇନ୍ସ ଆସିନି। ଯେଉଁ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ସ ଆସିନି, ସେମାନେ ବି କିଛି କହିପାରିବେନି। ଆଉ ଗାଇଡ଼ଲାଇନ୍ସ ଆସିଲେ ଆମର ସାମ୍ସ ଯେଉଁ ସାଇଟ୍ ଅଛି, ସେଇଠି ଶୋ କରିବ। ସେଇଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ତା ଡିଟେଲ୍ସ ରହୁଛି। ତୁମମାନଙ୍କର ଯେଉଁ ସାମ୍ସ ଓଡ଼ିଶା ଅଛି, ସେ ସାମ୍ସ ଓଡ଼ିଶାରେ ତୁମମାନଙ୍କର ଡିଟେଲ୍ସ ସବୁ କିଛି, ତୁମମାନେ ଯାହା ବି ଅପଡ଼େଟ୍ ପାଇବ ତ ଏଇଥିରୁ ହିଁ ପାଇପାରିବ, ଠିକ୍ ଅଛି। ଏଇଠି ତୁମମାନଙ୍କର ଯେମିତି ଶୋ କରୁଥିଲା ଯେଉଁ ନୋଟିସ୍ଟି କି ତୁମମାନଙ୍କର ଏଇଠି ଡେଟ୍ ଏକ୍ସଟେଣ୍ଡେଡ଼ ହେଲେ, ଯାହା ବି ହେଲେ ଏଇଠି ଶୋ କରୁଛି ଡିଟେଲ୍ସ ପୁରା, ଠିକ୍ ଅଛି। ତ ସେଇଭଳିଆ ଭାବରେ ତୁମମାନଙ୍କର ଯାହା ବି ଅପଡ଼େଟ୍ ଆସିବ, ଏଇଠି ହିଁ ଶୋ କରିବ। ସେଥିପାଇଁ ତୁମେମାନେ ଏବେ କିଛି ବି ଜାଣିପାରୁନ କି କେମିତି କ'ଣ, ଯେହେତୁ ପିଲାମାନେ ସବୁ ଆଡ଼ମିସନ୍ କରିବା ପାଇଁ ଯେଉଁ ପିଲାମାନେ ରହିଯାଇଛନ୍ତି, ସେମାନେ କ'ଣ କରିବେ? ବହୁତ ସାରା ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ତ ଆମେ ତ କିଛି ବି କରିପାରିବାନି ନାଇଁରେ ପିଲାମାନେ। ଦେଖ, ସବୁ ପିଲାମାନଙ୍କୁ କହୁଛି, ଯଦି ବି ତୁମେମାନେ ଯେଉଁଠି ବି ୱେଟିଂ ଲିଷ୍ଟରେ ଅଛ, ଟିକେ ୱେଟ୍ କର। ଯଦି ୱେଟିଂ ଲିଷ୍ଟରେ ଅଛ ତ ଫାଷ୍ଟ ୱେଟିଂ ଲିଷ୍ଟରେ, ଠିକ୍ ଅଛି। କାହିଁକିନା ତୁମେମାନେ କହିବ ସେଠି ଗୋଟେ ଜାଗାରେ 40ଟା ୱେଟିଂ ମାନେ ଲିଷ୍ଟରେ ପିଲାମାନେ ଅଛନ୍ତି, ତୁମମାନେ କିଏ 30 35 ୱେଟିଂ ଲିଷ୍ଟରେ ଥିବ। ତ ସେଇ ପିଲାମାନଙ୍କୁ ଯଦି କହିବେ କି ତୁମମାନଙ୍କର ଦେଖ ନ ହେଇପାରେ, କାହିଁକି ନା ଦେଖ, ଯଦି ସେଠି ତିନିଟା କି ଚାରିଟା ସିଟ୍ ଥିବ, ତ କେମିତି ତୁମମାନଙ୍କର ହେବ? ହେଇପାରିବନି ନା। ତ ସେଇ କ୍ଷେତ୍ରରେ ତ ପିଲାମାନେ, ତୁମେ ଯଦି ନେକ୍ସଟ 2025 CPET ପାଇଁ ପ୍ରିପେୟାର ହେବା କଥା, ମୁଁ ତୁମମାନଙ୍କୁ କହିଦେବି, ପ୍ରିପେୟାର ହୁଅ। ବାକି ଯେଉଁ ପିଲାମାନେ 1 ନମ୍ବର କି 2 ନମ୍ବର ୱେଟିଂ ଲିଷ୍ଟରେ ଅଛ ବା ତୁମମାନଙ୍କର ଛଅଟା ସିଟ୍ ଧରିନିଅ ଗୋଟେ ଜାଗାରେ ଅଛି କି ତିନିଟା ସିଟ୍ ଅଛି, ସେଇ ଜାଗାରେ ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଅଛ, ତ ସେଇମାନେ ୱେଟିଂ କଲେ ମେ ବି ତାଙ୍କର ହେଇଯିବ। କିନ୍ତୁ ଯେତିକି ଏବେ ଇନଫର୍ମେସନ୍ ଆସୁଛି ସାମ୍ସରୁ, ଏତିକି ତୁମମାନେ ନିଜେ ବି କଲ୍ କରିକି ପିଲାମାନେ ବୁଝିପାରିବ। କାହିଁକିନା ତୁମମାନେ ଯଦି ଭାବୁଥିବ କି ନାଇଁ, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି କି କ'ଣ, ତାହେଲେ ନିହାତି ଭାବରେ ତୁମମାନେ ସାମ୍ସକୁ କଲ୍ କରିକି ବୁଝ, ଠିକ୍ ଅଛି। ସାମ୍ସକୁ କଲ୍ କରିକି ପିଲାମାନେ ତୁମମାନେ ଡିଟେଲ୍ସରେ ବୁଝିପାରିବ। ଏଇଠି ନମ୍ବରଟି ମଧ୍ୟ ରହିଛି, 155335 ଯେଉଁ ନମ୍ବରଟି ଅଛି, କଲ୍ କରିକି ବୁଝିଲେ ତୁମମାନେ ଜାଣିପାରିବ କି ତୁମମାନଙ୍କୁ ବି ସେ ସେଇ କଥା ହିଁ କହିବେ କି ଆମ ପାଖକୁ କିଛି ଏପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ସ ନ ଆସିଛି, ତ ଆମେ କିଛି ବି କହିପାରିବୁ ନାହିଁ। ମେନ୍ ହେଉଛି ଗାଇଡ଼ଲାଇନ୍ସ। ତ ତାପରେ କେମିତି କ'ଣ ପ୍ରୋସେସ୍ ରହିବ? ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଥିଲେ, ଯେଉଁ କଲେଜରେ ୱେଟିଂ ଲିଷ୍ଟ ଥିଲେ, ସେମାନେ ଯେଉଁମାନେ 1 ନମ୍ବର, 2 ନମ୍ବର ଏମିତି ଫାଷ୍ଟ ୱେଟିଂ ଲିଷ୍ଟ ଅଛନ୍ତି, ସେମାନଙ୍କୁ ସେଇଠି ଆଡ଼ମିସନ୍ ଦେଇଦେବେ ନା ଫେଜ୍ ଟୁ ପାଇଁ ପୁଣି ଆଉଥରେ କିଛି ସିଷ୍ଟମ୍ ବାହାର କରିବେ କି ଆଉଥରେ ପିଲାମାନେ ଆପ୍ଲାଏ କରିବେ, ଏମିତି ହେବ? ତ ଯେଉଁ ପର୍ଯ୍ୟନ୍ତ କିଛି ବି ଗାଇଡ଼ଲାଇନ୍ସ ଆସିନାହିଁ, ସେ ପର୍ଯ୍ୟନ୍ତ କେହି ବି କିଛି କହିପାରିବେନି। କାହିଁକିନା ଆମେ ସାମ୍ସର ଗାଇଡ଼ଲାଇନ୍ ଯାହା ବି ଆସେ, ତାକୁ ନେଇକି ଆମେ ଆମର ଯାହା ଆଲୋଚନା କରିବା କଥା କରିଥାଉ ବା ଯାହା ତୁମମାନଙ୍କୁ କହିବା କଥା କହିଥାଉ। ଯେହେତୁ ଏପର୍ଯ୍ୟନ୍ତ କିଛି ବି ଆସିନି, ପିଲାମାନଙ୍କର ବହୁତ ସାରା ମେସେଜ୍ ଦେଉଥିଲେ କି ମ୍ୟାମ୍, ଫେଜ୍ ଟୁରେ ଆମର କେମିତି କ'ଣ ସିଷ୍ଟମ୍, କେମିତି ଆଡ଼ମିସନ୍ କରିବୁ କି ନାହିଁ, କ'ଣ ହେବ? ତ ଯେହେତୁ ମୁଁ ବି ନିଜେ ଜାଣିନଥିଲି କେମିତି କ'ଣ ସିଷ୍ଟମ୍, ସେଥିପାଇଁ ମୁଁ ଫାଷ୍ଟ ସାମ୍ସକୁ କଲ୍ କଲି। କଲ୍ କରିକି ଡିଟେଲ୍ସରେ ବୁଝିଲି କ'ଣ ନାହିଁ କ'ଣ ହେବ, ଯେଉଁ ପିଲାମାନେ ଫେଜ୍ ଟୁରେ ଅଛନ୍ତି ବା ଫେଜ୍ ଟୁ ପାଇଁ ୱେଟ୍ କରିଛନ୍ତି ଯେଉଁ ପିଲାମାନେ, ତ ତାଙ୍କର କ'ଣ ହେବ, ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ସେମାନଙ୍କର କ'ଣ ହେବ? ତ ତାଙ୍କ କହିବା କଥା, ଯେଉଁ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ସ ଆସିନି, ଆମେ ବି କିଛି କହିପାରିବୁନି। ତ ତୁମେମାନେ ୱେଟ୍ କର, ଗାଇଡ଼ଲାଇନ୍କୁ ୱେଟ୍ କର। ଆଉ ଗାଇଡ଼ଲାଇନ୍ସ ଆସିଲେ ତୁମମାନଙ୍କର ଏଇଠି ମେନସନ୍ ହେବ ଓ ତୁମମାନଙ୍କର ପୋର୍ଟାଲରେ ମେନସନ୍ ହେବ ଆଉ ତୁମେ ଡିଟେଲ୍ସରେ ସବୁକିଛି ଜାଣିପାରିବ। ତ ସେଇଥିପାଇଁ ପିଲାମାନଙ୍କୁ କହିଦେଉଛି, ଯେଉଁମାନେ ବି ୱେଟିଂ ଲିଷ୍ଟରେ ଅଛ, ଜମା ବି ୱରିଡ୍ ହୁଅନା। ଯଦି ଫାଷ୍ଟ ୱେଟିଂ ଲିଷ୍ଟରେ ଅଛ, ସେଇ ପିଲାଙ୍କୁ କହିବି।
ଆସିଗଲେ ଗାଇଡ଼ଲାଇନ୍, ତୁମେ ସେଇ ହିସାବରେ ଯାହା କର। ଯେହେତୁ ଏପର୍ଯ୍ୟନ୍ତ ତୁମେମାନେ ୱେଟ୍ କଲଣି, ଆସିକି ପିଲାମାନଙ୍କର ପାଠପଢ଼ା କେତେ ଷ୍ଟାର୍ଟ ହେଇଯିବଣି, ତୁମେମାନେ ଏପର୍ଯ୍ୟନ୍ତ ୱେଟ୍ କଲଣି, ଠିକ୍ ଅଛି। ଯଦି ୱେଟ୍ କରିବ ଆଉ ଟିକେ ବାକି ଯେଉଁମାନେ ଫାଷ୍ଟ ଫାଷ୍ଟ ୱେଟିଂ ଲିଷ୍ଟରେ ଅଛ, ଯେଉଁମାନେ ଲାଷ୍ଟ ଲାଷ୍ଟ ୱେଟିଂ ଲିଷ୍ଟରେ ଅଛ, ତ ସେମାନଙ୍କ କଥା ମୁଁ କହିବି, ତୁମେମାନେ ଲାଷ୍ଟ ମାନେ 2025 ପାଇଁ CPET ପାଇଁ ପ୍ରିପେୟାର ହୁଅ। ଗୋଟେ ଥର ଭୁଲ କଲ, ନିଜେ ଜାଣିପାରିବ ତୁମ ଭୁଲ କ'ଣ। ତ ସେଥିପାଇଁ 2025ରେ ବହୁତ ଭଲ ଭାବରେ, ଯେଉଁମାନଙ୍କର ଆଉ ଏବେ ୱେଟ୍ କରିବାକୁ ଚାହୁଁନ, ନେକ୍ସଟ 2025 ପାଇଁ ବହୁତ ଭଲ ଭାବରେ ପ୍ରିପେୟାର ଦିଅ, ପ୍ରିପେୟାର କର, ନିଜର ବେଷ୍ଟ ଦିଅ, ଯେମିତିକି ଏଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ଆଉ ଦୌଡ଼ିବାକୁ ପଡ଼ିବନି, ଫାଷ୍ଟ ଲେସନ୍ରେ ହେଇଯିବ। ଠିକ୍ ଅଛି। ଜମା ବି ମାନେ ଏବେ ଆଉ ଭାଙ୍ଗି ପଡ଼ିବନି, କାହିଁକିନା ବହୁତ ସାରା ପିଲା ଅଛନ୍ତି, ନାଇଁ ମୋର ହେଲାନି, ମୁଁ ଆଉ ନେକ୍ସଟ ଟାଇମ୍ ଦେବିନି, 2025ରେ ଆଉ ଏକ୍ଜାମ୍ ଦେବିନି, ହେଉନି। ସେମିତି କେବେ ବି ଭାବିବନି, କାରଣ ଥରେ ଭାବିଲେ ମାଇଣ୍ଡ ତୁମମାନଙ୍କର ନେଗେଟିଭ୍ ଆଡ଼କୁ ଯିବ ଆଉ ତୁମମାନେ ସେଇଠୁ ଆଉ ଆଗକୁ ଯାଇପାରିବ ନାହିଁ। ଠିକ୍ ଅଛି। ଯେଉଁ ପିଲାମାନେ ଯେଉଁମାନେ ଭାବୁଛ କି ନାଇଁ ମୋର ଏଥର ଆଉ ହେବନି, ଠିକ୍ ଅଛି, ଯେଉଁମାନେ ଲାଷ୍ଟ ଲାଷ୍ଟ ୱେଟିଂ ଲିଷ୍ଟରେ ଅଛ, ଫାଷ୍ଟ ଯାହାର ଗୋଟେ ଏଇଟା ଥିବ ସେମାନଙ୍କର ତ ହେଇଯାଇପାରେ, କିନ୍ତୁ ଯେଉଁମାନେ ଲାଷ୍ଟରେ ଅଛ ସେମାନଙ୍କୁ କହିଦେଉଛି ଯେ 25 ପାଇଁ ପ୍ରିପେୟାର ହେବା କଥା, ଏବେଠୁ ପ୍ରିପେୟାର ହେଇଯାଅ, ବହୁତ ଭଲ ଭାବରେ ପ୍ରିପେୟାର ହୁଅ, ଯେମିତିକି ତୁମମାନଙ୍କ 2025ରେ ଫାଷ୍ଟ ସିଲେକ୍ସନ୍ରେ ହେଇଯିବ ଆଉ ତୁମମାନେ ଏତେ ବି ହଇରାଣ ହେବ ନାହିଁ। ଠିକ୍ ଅଛି। ତ ଗାଇଡ଼ଲାଇନ୍ ଆସିଲେ ପିଲାମାନେ ନିହାତି ଭାବରେ ମୁଁ ତୁମମାନଙ୍କୁ ଜଣେଇବି, ଆଉ ତୁମମାନେ ମଧ୍ୟ ଏଇ ସାଇଟ୍ରୁ ବି ଜାଣିପାରିବ, ସାଇଟ୍ରୁ ବି ତୁମମାନେ ଫାଷ୍ଟ ଜାଣିପାରିବ। ନହେଲେ ମୁଁ ନିହାତି ଭାବରେ ତୁମମାନଙ୍କୁ ଡିଟେଲ୍ସରେ ଜଣେଇବି, ବାସ୍ ଗାଇଡ଼ଲାଇନ୍ସ ଆସିଲେ ଫେଜ୍ 2ରେ କେମିତି କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ହେବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ, ଜମା ବି ୱେଟ୍ ହୁଅ ନା, ଅପେକ୍ଷା କର, ନହେଲେ ନେକ୍ସଟ ପାଇଁ ପ୍ରିପେୟାର ହୁଅ।